ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ପଚାରିବାକୁ ଚାହେଁ, ବିଗତ 9 ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କଥା କୁହନ୍ତୁ ଏବଂ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଗୋଟେ ମଡେଲ ରେଲୱେ ଷ୍ଟେସନରେ ପରିଣତ କରିବା କଥା କୁହନ୍ତୁ, ଏସବୁ କଥା, ଏସବୁ ପ୍ରତିଶ୍ରୁତି ଆଜି ଧୁଆବାଣରେ ପରିଣତ ହେଇଛି। ଆପଣମାନଙ୍କର ନିଷ୍ଠା ଏବଂ ଓଡ଼ିଶାବାସୀଙ୍କ ପାଇଁ କରିବାର ଯେଉଁ ଚରିତ୍ର, ତାକୁ ସ୍ପଷ୍ଟ ଭାବେ ଓଡ଼ିଶା ଲୋକ ବୁଝିସାରିଛନ୍ତି। ଆଜି ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ସ୍ୱାଗତ କରିବା ସହିତ ଆଜି ଏକ ସମ୍ବେଦନଶୀଳ ଘଟଣା ବାବଦରେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଚାହୁଁ। କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି, ଯାହା ପ୍ରବଞ୍ଚନାରେ ପରିଣତ ହେଇଛି, ଓଡ଼ିଶାବାସୀଙ୍କୁ ବାରମ୍ବାର ଭୁଆଁ ବୁଲେଇବା, କେନ୍ଦ୍ର ସରକାର ସେଥିରୁ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି। ଗତକାଲି ସେଣ୍ଟ୍ରାଲ ରେଲୱେ ମିନିଷ୍ଟର କଟକ ରେଲୱେ ଷ୍ଟେସନକୁ 303 କୋଟି ଟଙ୍କାର ଦିଆଯିବ ଡେଭଲପମେଣ୍ଟ ପାଇଁ, ଏହା ଏକ ସମ୍ପୂର୍ଣ୍ଣ ଭାବେ ହାସ୍ୟାସ୍ପଦ ଘଟଣା। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ପଚାରିବାକୁ ଚାହେଁ, ବିଗତ 9 ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କଥା କୁହନ୍ତୁ ଏବଂ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଗୋଟେ ମଡେଲ ରେଲୱେ ଷ୍ଟେସନରେ ପରିଣତ କରିବା କଥା କୁହନ୍ତୁ, ଏସବୁ କଥା, ଏସବୁ ପ୍ରତିଶ୍ରୁତି ଆଜି ଧୁଆବାଣରେ ପରିଣତ ହେଇଛି। ଆପଣମାନଙ୍କର ନିଷ୍ଠା ଏବଂ ଓଡ଼ିଶାବାସୀଙ୍କ ପାଇଁ କରିବାର ଯେଉଁ ଚରିତ୍ର, ତାକୁ ସ୍ପଷ୍ଟ ଭାବେ ଓଡ଼ିଶା ଲୋକ ବୁଝିସାରିଛନ୍ତି। ଏଇଠି ଆପଣମାନଙ୍କ ଆଗରେ କହିବି, ଯେଉଁ ରେଲୱେ ଲାଇନ୍ କଥା, ହରିଦାସପୁର ପାରାଦୀପ ରେଲୱେ ଲାଇନ୍ କଥା କୁହନ୍ତୁ, ସୁକିନ୍ଦା ଅନୁଗୁଳ ରେଲୱେ ଲାଇନ୍ କଥା କୁହନ୍ତୁ, ମାଲ ପରିବହନ ହେବା ପାଇଁ ସେ ରେଲୱେ ଲାଇନ୍କୁ ବ୍ୟବସ୍ଥା କରାଯାଉଛି, ମାଲ ପରିବହନ କରାଯାଉଛି, ଯାହାଦ୍ୱାରା କି ଅଧିକ ରେଭିନ୍ୟୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଥିରୁ ଉପାର୍ଜନ କରିପାରିବ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏଇଆ, ଗୁଡ୍ସ ମାଲ ପରିବହନ ହେଉଛି, ରେଭିନ୍ୟୁ କଲେକ୍ସନ୍ ହେଉଛି, କିନ୍ତୁ ଓଡ଼ିଶାବାସୀ, କେନ୍ଦ୍ରାପଡ଼ାବାସୀ ବାରମ୍ବାର ଦାବି କରୁଥିବା ସତ୍ତ୍ୱେ ଗୋଟିଏ ହେଲେ ଯାତ୍ରୀ ଯିବା ଆସିବା କରିବା ପାଇଁ ସେ ବ୍ୟବସ୍ଥା କେନ୍ଦ୍ର ମନ୍ତ୍ରାଳୟ ଏବଂ ରେଲୱେ ବିଭାଗ କରିପାରୁନାହିଁ। 2016 ମସିହାରେ କହିଥିଲେ ମଡେଲ ରେଲୱେ ଷ୍ଟେସନ କରିବୁ ଆମେ ଭୁବନେଶ୍ୱରକୁ। ରାଜ୍ୟ ସରକାର ସବୁ ପ୍ରକାର ସାଧନ ଯୋଗାଇ ଦେଲେ, ସବୁ ପ୍ରକାର ସୁବିଧା ଯୋଗାଇ ଦେଲେ କେନ୍ଦ୍ର ସରକାରଙ୍କୁ, କିନ୍ତୁ ରେଳବାଇ ବିଭାଗ ମନ୍ଥର ଗତିରେ ଆଜି ପର୍ଯ୍ୟନ୍ତ କଚ୍ଛପ ଗତିରେ ଆଗକୁ ବଢ଼ୁଛି। ତାହା କେବେ ସୁଦ୍ଧା ପୂରଣ ହେବ ମଧ୍ୟ ସେ କଥାର କାହା ପାଖରେ ଜବାବ ଆଜି ମଧ୍ୟ ନାହିଁ। ପଦମପୁର ଇଲେକ୍ସନ୍ ଆସିଲା, ବାରମ୍ବାର ଯେତେବେଳେ ନିର୍ବାଚନ ଆସିବ କେନ୍ଦ୍ରମନ୍ତ୍ରୀମାନେ ଆସିବେ, ଲମ୍ବା ଲମ୍ବା ପ୍ରତିଶ୍ରୁତି ଦେବେ, ଯେଉଁ ପ୍ରତିଶ୍ରୁତି କେବେ ହେଲେ ପୁରା କରାଯିବ ନାହିଁ। ସେମାନେ ଅଭ୍ୟାସଗତ, ଅଭ୍ୟସ୍ତ, ବାରମ୍ବାର କେମିତି ନିର୍ବାଚନ ସମୟରେ ଆସି ବଡ଼ ବଡ଼ ପ୍ରତିଶ୍ରୁତି ଦେବେ, ସେମାନେ ସେଥିରେ ମାତ୍ର ସିଦ୍ଧହସ୍ତ। ଓଡ଼ିଶାବାସୀ ବୁଝିସାରିଲେଣି, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେଉଁ କେନ୍ଦ୍ର ସରକାର ଚାଲିଛି, ଓଡ଼ିଶାକୁ କିଛି ଲାଭ ହେବାର ନାହିଁ। ସେଥିପାଇଁ ଦୀର୍ଘ 2 ଦଶନ୍ଧି ହେବ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଉଚିତ ଜବାବ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ।
ଯେତେବେଳେ ଇଲେକ୍ସନ ଆସେ, ବାଇ ଇଲେକ୍ସନ ଆସେ, ସେଇ ସମୟରେ ଆନାଉନ୍ସ କରନ୍ତି, ଡିକ୍ଲେୟାର କରନ୍ତି, ଆମେ ଏଇଆ ପ୍ରକଳ୍ପ କରିବୁ, ଆମେ ଏତିକି ଟଙ୍କା ସାଙ୍କସନ୍ କରିଦେଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର ବିଷୟ ଏବଂ ଗୋଟେ ହାସ୍ୟାସ୍ପଦ କଥା, ଗତକାଲି ସେଣ୍ଟ୍ରାଲ ରେଲୱେ ମିନିଷ୍ଟର କଟକ ଆସିଥିଲେ। କଟକରେ 303 କୋଟି ଟଙ୍କା ସାଙ୍କସନ୍ କରାଯିବ ରେଲୱେ ଷ୍ଟେସନର ଡେଭଲପମେଣ୍ଟ ପାଇଁ ଡିକ୍ଲେୟାର କରିକି ଗଲେ। ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହେଁ, ଆମ ରାଜ୍ୟ ସରକାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେହେତୁ କଟକ ରେଲୱେ ଷ୍ଟେସନକୁ ଯିବା ପାଇଁ ଆମର OMP flyover ଦେଇକି ଜନସାଧାରଣମାନେ ଯାଆନ୍ତି, ଯାତ୍ରୀମାନେ ଯାଆନ୍ତି। ଆହୁରି ସୁବିଧା କରିବା ପାଇଁ ଯାତ୍ରୀମାନଙ୍କ ପାଇଁ ନ୍ୟାସନାଲ ହାଇୱେରୁ ଗୋଟେ ସେକେଣ୍ଡ ଏଣ୍ଟ୍ରାନ୍ସ ଖୋଲାଯିବା ପାଇଁ ରେଲୱେ ଷ୍ଟେସନର, ତା ପାଇଁ ମଧ୍ୟ ଆମ ରାଜ୍ୟ ସରକାର ଜାଗା ଯୋଗାଇ ଦେଇଛନ୍ତି। କିନ୍ତୁ ଆପଣମାନେ ନିଜେ ଅନୁଭବ କରିପାରୁଥିବେ, ସେକେଣ୍ଡ ଏଣ୍ଟ୍ରାନ୍ସର କାମ ମନ୍ଥରରୁ ମନ୍ଥର ଗତିରେ ଚାଲିଛି। ତ ଯେଉଁ କଥା 303 କୋଟି ଟଙ୍କାର କଥା କାଲି ଡିକ୍ଲେୟାର କରିକି ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ, ମୁଁ ଭାବୁଛି 2030 ପର୍ଯ୍ୟନ୍ତ ବି, ଯାହା ଆମେ ଅନୁଭବ କରିପାରୁଛୁ, 2030 ପର୍ଯ୍ୟନ୍ତ ବି ସେଠାରେ ଗୋଟିଏ ଇଟା ପଡ଼ିପାରିନଥିବ। ସବୁବେଳେ ଏମିତି ଓଡ଼ିଶା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଭୁଆଁ ବୁଲେଇବାଟି କେବେ ବି ଭଲ କଥା ନୁହଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବେ ବି କ୍ଷମା ଦେବେ ନାହିଁ। ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ପ୍ରତ୍ୟେକ ବର୍ଷ 25,000 କୋଟି ଟଙ୍କା ଓଡ଼ିଶାରୁ ରେଲୱେ ବିଭାଗକୁ ଯାଉଛି। ଯେଉଁ ଲାଭାଂଶଟି ଦେବା କଥା ଓଡ଼ିଶାକୁ, ଯେଉଁମାନେ ଆମର ଚାଷୀ, ଖଟିଖିଆ, ମଜୁରିଆ ଭାଇମାନେ, ଯେଉଁମାନଙ୍କର ପରିଶ୍ରମର ଅର୍ଥରେ ଟିକେଟ୍ କରିକି ସେମାନେ ଟ୍ରେନରେ ଯାତ୍ରା କରିଥାନ୍ତି, ସେଇ ଅର୍ଥର ଯେଉଁ ଲାଭାଂଶ ଥାଏ ତାକୁ ରାଜ୍ୟ ସରକାରକୁ ଦେବା କଥା କେନ୍ଦ୍ର ସରକାର। 25,000 କୋଟି ଟଙ୍କା ଓଡ଼ିଶାରୁ ପ୍ରତ୍ୟେକ ବର୍ଷ କେନ୍ଦ୍ର ସରକାର ରେଲୱେ ବିଭାଗ ନେଉଛନ୍ତି, କିନ୍ତୁ ଦେଉଛନ୍ତି କେତେ? ଗୋଟେ ପ୍ରଶ୍ନବାଚୀ ଆପଣଙ୍କ ଭିତରେ ମଧ୍ୟ ସୃଷ୍ଟି ହେଉଥିବ, କେତେ ପରସେଣ୍ଟ ଆମେ ପାଇବା ଆମର ହକ୍? ଆମେ 50% ପାଇବା ହେଉଛି ଆମର ହକ୍, କିନ୍ତୁ ଆମେ 25,000 କୋଟିରୁ ମାତ୍ର 2,000 କୋଟି ଟଙ୍କା ପାଉଛେ ପ୍ରତ୍ୟେକ ବର୍ଷ, ଯେଉଁଟାକି 10% ବି ନୁହେଁ। ଖାଲି ସେତିକି ନୁହେଁ, ଯେଉଁ ମୋବାଇଲ ଆମେ ବ୍ୟବହାର କରୁଛେ, ମୋବାଇଲ ରିଚାର୍ଜ କରୁଛେ, ମୋବାଇଲ ରିଚାର୍ଜର ଯେଉଁ ଟିକସଟି ଆଦାୟ କରୁଛି କେନ୍ଦ୍ର ସରକାର, ସେ ପଇସା ବି ଠିକ୍ ଭାବରେ ରାଜ୍ୟ ସରକାରଙ୍କୁ ଦିଆଯାଉ ନାହିଁ। ସାଧାରଣ ମାନେ ଯେଉଁ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେ ପଇସା ବି ଓଡ଼ିଶାକୁ, ଓଡ଼ିଶାର ଯେଉଁ ହକ୍ର ପଇସା ଓଡ଼ିଶା ପାଇପାରୁନାହିଁ। ତ ଆପଣମାନେ ଏଇଥିରୁ ଅନୁଭବ କରନ୍ତୁ କେଉଁଭଳି ଭାବରେ ମନୋଭାବ ରହିଛି କେନ୍ଦ୍ର ସରକାରଙ୍କର। ଯଦି ଏଇଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଓଡ଼ିଶା ପ୍ରତି, ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଯଦି ବଢ଼ି ଚାଲେ, ନିଶ୍ଚିନ୍ତ ଭାବରେ ଗୋଟେ ଆନ୍ଦୋଳନ ହେବ ଏବଂ ସେ ଆନ୍ଦୋଳନ ନିଶ୍ଚିନ୍ତ ଭାବରେ ତୀବ୍ର ରୂପ ଗ୍ରହଣ କରିବ।
ଯେଉଁ କଥା ସୌଭିକ ବାବୁ କହୁଥିଲେ କିଛି ସମୟ ପୂର୍ବରୁ, କଟକ ରେଲୱେ ଷ୍ଟେସନ ପାଇଁ ରାଜ୍ୟ ସରକାର କେଉଁଭଳି ଭାବରେ ପ୍ରତିବଦ୍ଧତାର ସହିତ କାର୍ଯ୍ୟ କରୁଛନ୍ତି। ଇଏ ହେଉଛି ଗୋଟିଏ ସରକାର ଯେତେବେଳେ ଯେଉଁ କଥାଟି କହେ ତାକୁ କରି ଦେଖାଇବାର ଯେଉଁ ମାନସିକତା ଥାଏ, ତାହା ସବୁବେଳେ ବିଜେଡି ସରକାର ଦେଖାଇ ଆସିଛି। କେବଳ 303 କୋଟି ଟଙ୍କା ଘୋଷଣାର କଥାରେ ରହିଯାଏ ନାହିଁ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, 303 କୋଟି ଟଙ୍କା ଘୋଷଣା କରାଯାଉଛି, ଆଟ୍ the same time ସେମାନେ ପଚାରୁଛନ୍ତି ଯେ ରେଲୱେ ଷ୍ଟେସନର ବିକାଶ କେମିତି କରାଯିବ, ଜନସାଧାରଣ ପ୍ରସ୍ତାବ ଦିଅନ୍ତୁ। ତାହେଲେ ପ୍ରସ୍ତାବ କେବେ ଆସିବ, କେନ୍ଦ୍ର ସରକାର ତାକୁ କେବେ ଆପ୍ରୁଭାଲ ଦେବେ, ୟାକୁ କାର୍ଯ୍ୟକାରୀ କେବେ କରିବେ? ତାହେଲେ ଆମେ ବୁଝିବୁ କି ଯେ ପ୍ରଥମ ଇଟା କଟକ ରେଲୱେ ଷ୍ଟେସନ ବାବଦରେ ରଖିବା ପାଇଁ 2030 ହେଇଯିବ? ଏଭଳି ଆମକୁ ସମ୍ଭାବନା ଏଥିପାଇଁ ସୃଷ୍ଟି ହେଉଛି, କାରଣ ଅତୀତର ତମାମ ଘଟଣାକ୍ରମକୁ ଯେତେବେଳେ ଅନୁଶୀଳନ କରାଯାଉଛି, ସେତେବେଳେ ସ୍ପଷ୍ଟ ଭାବରେ ଆମେ ଦେଖିବାକୁ ପାଉଛୁ ଯେ କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହୁଛନ୍ତି ତାର ଠିକ୍ ଅଲଗା ଦିଗରେ କାର୍ଯ୍ୟଟି କରୁଛନ୍ତି। ହରିଦାସପୁର ପାରାଦୀପ ରେଲୱେ ଲାଇନର କଥା ଆମେ କହୁଥିଲୁ। କେନ୍ଦ୍ରାପଡ଼ାବାସୀଙ୍କର ଗୋଟିଏ ବଡ଼ ଡିମାଣ୍ଡ ରହିଛି ସବୁବେଳେ ଯେ ଏଠିକି ଗୋଟିଏ ପାସେଞ୍ଜର ଟ୍ରେନ୍ ଚଲାଯାଉ, କିନ୍ତୁ ସେହି ରୁଟ୍ରେ କେବଳ ମାଲବାହୀ ଟ୍ରେନ୍ ଚାଲୁଛି। କ'ଣ ପାଇଁ? ଏଥିପାଇଁ ଯେ ସେଇ ରୁଟ୍ରେ ଯେତେ ମାଲବାହୀ ଟ୍ରେନ୍ ଚାଲିବ ସେତେ ଅଧିକା ରାଜସ୍ୱ ରେଳବାଇ ପାଇବ, କିନ୍ତୁ ଯାତ୍ରୀବାହୀ ଟ୍ରେନ୍ ସେଠିକି ଦିଆଯିବ ନାହିଁ। ଏହା ହେଉଛି କେନ୍ଦ୍ର ଆଉ ରେଳବାଇ ମନ୍ତ୍ରଣାଳୟର ଗୋଟିଏ ମାନସିକତା। ଉଦାହରଣ ଦିଆଯାଉଥିଲା ଏଠି ଅନୁଗୁଳ ସୁକିନ୍ଦାର କଥା। ଆଉ ଗୋଟିଏ ଉଦାହରଣ ଆମେ ଦେବୁ, ନୟାଗଡ଼ରୁ କୋଲକାତା ଏବଂ ଭାଇଜାଗ ଯିବା ପାଇଁ ସିଧାସଳଖ ଟ୍ରେନ୍ ଯୋଗାଯୋଗ କରିବା ପାଇଁ ଆମେ ଲଗାତାର ଭାବରେ ଦାବି କରି ଆସୁଛୁ, କିନ୍ତୁ ଏଇ ଦିଗରେ ମଧ୍ୟ କେନ୍ଦ୍ର କୌଣସି ପ୍ରକାର କର୍ଣ୍ଣପାତ କରିବା ମୁଡ୍ରେ ଥିଲା ଭଳିଆ ଆମେ ଜାଣିପାରୁନାହୁଁ ବା ଏ ଦିଗରେ ସେମାନେ କୌଣସି ଆଗ୍ରହ ମଧ୍ୟ ପ୍ରକାଶ କରୁନାହାନ୍ତି। 2000 କୋଟି ଟଙ୍କା, 25,000 କୋଟି ଟଙ୍କାର ଆପଣମାନେ ରାଜସ୍ୱ ନେବେ, ଘୋଷଣା କରିବେ 10,000 କୋଟି ଟଙ୍କା ବଜେଟରେ ବ୍ୟୟବରାଦ କରାଗଲା, କିନ୍ତୁ ଆପଣ କାର୍ଯ୍ୟ କରିବେ ମାତ୍ର 2000 କୋଟି ଟଙ୍କାର। ଜାଣିଛନ୍ତି କ'ଣ ପାଇଁ? ଏଇ ଗଣିତ କେବଳ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଅବଗତ ଥିବ। ଘୋଷଣା କରିବେ ଗୋଟେ ଟଙ୍କାର, କାର୍ଯ୍ୟକାରୀ କରିବେ ଗୋଟିଏ ଟଙ୍କା, ହେଲେ ବାସ୍ତବିକତା ଆଉ ଗୋଟିଏ କଥା। 25,000 କୋଟି ଟଙ୍କା ରାଜସ୍ୱ ନେଉଛି ରେଳବାଇ, ଘୋଷଣା ହେଉଛି ବଜେଟରେ 10,000 କୋଟି, କାର୍ଯ୍ୟ କେତେ ଟଙ୍କାର ହେଉଛି? ମାତ୍ର 2000 କୋଟି। ଏଇ ଗଣିତ କେନ୍ଦ୍ରମନ୍ତ୍ରୀମାନେ ବେଶ ଭଲ ଭାବରେ ଅବଗତ ଥିବେ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, coastal highway, world class railway station, ଏସବୁ ହେଉଛି କେନ୍ଦ୍ର ସରକାରଙ୍କର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବାର ଗୋଟିଏ ଗୋଟିଏ ଉଦାହରଣ। ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି, ଓଡ଼ିଶାବାସୀ ଗତ 2 ଦଶନ୍ଧି ଧରି ଏଭଳି ଛଳନା କରିଥିବା ପ୍ରତାରଣା କରିଥିବା ଭାରତୀୟ ଜନତା ପାର୍ଟିକୁ ଉଚିତ ଜବାବ ଦେଇ ଆସିଛନ୍ତି। 4.5 କୋଟି ଓଡ଼ିଶାବାସୀ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଏହି ଛଳନା, ପ୍ରତାରଣା ଏବଂ ଭୁଆଁ ବୁଲାଇବାର ମାନସିକତାକୁ ଉଚିତ ଜବାବ ଦେବେ, ଏହି ଦୃଢ଼ ବିଶ୍ୱାସ ଆମର ରହିଛି।